14 ବର୍ଷ ହେଲା ପୂଜା ଗାଁ କମିଟି କରି ଆସୁଥିଲା। 10 ବର୍ଷ ହେଲାଣି ଆ ପୂର୍ବରୁ 5 ବର୍ଷ ଅଛନ୍ତି MP madam, ତାଙ୍କୁ ନିମନ୍ତ୍ରଣ ହେଉନଥିଲା। ଏ ବର୍ଷ ହଠାତ୍ କାହିଁକି ମନେ ପଡ଼ିଲା ଆପଣ ଏମ୍ପିକି ନିମନ୍ତ୍ରଣ କଲେ? ରାଜନୀତି କିଏ କରୁଛି? ସୁନୀଲ କୁମାର ଜେନା, ଉପସଭାପତି ଅଛି ଦୁର୍ଗା ପୂଜା।
ଝାଡ଼ପଡ଼ା ଦୁର୍ଗା କମିଟି କହିଲେ ସମସ୍ତେ ଜାଣନ୍ତି, ବଡ଼ ଆକାର ହୁଏ, କିନ୍ତୁ ଯେଉଁ ଜାଗାରେ ପୂଜା ହେବା କଥା ହେଇପାରେନି। ତାପରେ ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା ହେଉଛି, ଦୁଇ ଭାଗରେ ଏବେ ଝାଡ଼ପଡ଼ାର ପୂଜା ହେଉଛି, ତାକୁ ନେଇ କ'ଣ କହିବେ?
ଦୁଇ ଭାଗରେ ପୂଜା ହେବାର, ଆମେ ତ ପୁରୁଣା କଥାକୁ ଯିବାକୁ ଆଉ ଚାହୁଁନୁ, ଯେହେତୁ ଦୁଇଟା ପୂଜା ଅଲରେଡ଼ି ହେଇସାରିଲାଣି। ବହୁତ ସମସ୍ୟା ଥିଲା ପଇସା ପତ୍ର ହିସାବକୁ ନେଇକି, ଆଉ କିଛି ସମସ୍ୟା ରହିଲା, ମେମ୍ବର୍ସମାନଙ୍କୁ ବିନା ନୋଟିସରେ କାଢ଼ି ଦେଇଥିଲେ ସେ ସମୟରେ। ଆମେ ଆଉ ପୁରୁଣା କଥାକୁ ନ ଯାଇକି, ଯେହେତୁ ସିଏ ତାଙ୍କର ଗୋଟେ ପୂଜା କରୁଛନ୍ତି, ଆମେ ତାଙ୍କ ବିଷୟରେ ନ କହିକି ଆମେ ଆମ ପୂଜା ବିଷୟରେ କହିବାଟା ଠିକ୍ ହେବ।
ସୁନ୍ଦର ଥିମ୍ଟା ବନେଇଛନ୍ତି।
ଆଜ୍ଞା।
କାହିଁକି ଇଚ୍ଛା ହେଲା ଏମିତି ଥିମ୍ଟାକୁ?
ଦେଖନ୍ତୁ, ଆମର ଥିମ୍ର ନାମକରଣ କରାହେଇଛି ବୌଦ୍ଧଗଡ଼ ଦୁର୍ଗ ବୋଲି, କାରଣ ଶିଶୁପାଳଗଡ଼ ରାଜାଙ୍କ ସମୟରେ ଏଇଟା ଗୋଟେ ରାଣୀଙ୍କର ଚଳପ୍ରଚଳ ଜାଗା ଥିଲା। ସେଇ ସମୟରେ ମାଆଙ୍କର ଏଠି ଗୋଟେ ମାଆଙ୍କ ଥିଲା ଗୋଟେ ପୀଠ, ତାର ନାମ ହେଲା ବୌଦ୍ଧଗଡ଼ ମା ବୋଲି। ସେଇ ନାମ ଅନୁସାରେ, ମାଆଙ୍କ ନାମ ଅନୁସାରେ ତୋରଣଟିର ନାମ ବୌଦ୍ଧଗଡ଼ ଦୁର୍ଗ ବୋଲି ଦିଆଯାଇଛି।
ବହୁତ ଭିଡ଼ ଲାଗିବ ତା ପାଇଁ?
ନିଶ୍ଚିତ ଭାବରେ।
ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ ଧ୍ୟାନ ଦେଉଛନ୍ତି?
400ରୁ 500 ଭଲେଣ୍ଟିୟର୍ସ ଅଛନ୍ତି ଆମର ଗାଁ ପିଲା, ନିଜ ଗାଁ ପିଲା 400ରୁ 500 ପିଲା, 11ଟି କ୍ଲବ୍ର ମେମ୍ବର୍ସ ମାନେ ସହଯୋଗ କରୁଛନ୍ତି। ପୋଲିସ ବନ୍ଧୁମାନେ ବି ସହଯୋଗ କରୁଛନ୍ତି। IIC, DCP ସମସ୍ତଙ୍କର ଅବଦାନ ଅଛି ପୂଜା ପ୍ରତି। କେମିତି ଶାନ୍ତି ଶୃଙ୍ଖଳାରେ ଟ୍ରାଫିକ୍ ସମସ୍ୟା ନ ହୋଇ କେମିତି ପୂଜା ଦର୍ଶନ ଲୋକମାନେ ଶାନ୍ତି ଶୃଙ୍ଖଳା କରିପାରିବେ, ସେଥିପାଇଁ ପ୍ରଶାସନ ବହୁତ ଧ୍ୟାନ ଦେଇଛି।
ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି ଦେଖିବା ପାଇଁ ଝାଡ଼ପଡ଼ା ମେଢ଼କୁ, ସେମାନେ ଯେଉଁ ଜାଗାରେ ଯାଉଛନ୍ତି ସେ ଜାଗାରେ ନାହିଁ ବୋଲି ଗୋଟେ ଲୋକମାନଙ୍କର ଅଭିଯୋଗ। ଆସିବା ପାଇଁ ଆପଣଙ୍କର ଲୋକେସନ୍ କେଉଁଠି କହିପାରିବେ?
ଲୋକେସନ୍ ଆମର, ଆପଣ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି, ଦୁଇଟି ମୁଖ୍ୟ ରୋଡ଼ ଅଛି। ଗୋଟେ ହେଲା ନ୍ୟୁ ପୁରୀ ନ୍ୟୁ ବାଇପାସ୍, ଆଉ ଗୋଟେ ପୁରୁଣା କଟକ ରୋଡ଼ ବୋଲି। କଟକ ରୋଡ଼ରୁ ଆପଣ ଏଣ୍ଟ୍ରି କରିପାରିବେ। ଆମର ଲୋକେସନ୍ ଦିଆ ହେଇଯାଇଛି ସବୁଠି, ସବୁ ଛକରେ ଲାଇଟ୍ ଗେଟ୍ରେ ସବୁ ମରା ହେଇଛି, ମେଳଣ ପଡ଼ିଆକୁ ରାସ୍ତା ବୋଲି ସବୁ ଜାଗାରେ ଲୋକେସନ୍ ଲୋକେଟ୍ କରାହେଇଛି। ଏପଟୁ ଯଦି ଆସିବେ, ଆମର ପୁରୀ ବାଇପାସ୍ ଯଦି ଆସିବେ, ସେମିତି ମଧ୍ୟ ଏଇ କେନାଲ ବନ୍ଧଟାକୁ ପୁରା ଡାଇଗ୍ରାମ କରାହେଇଛି। କେନାଲ ବନ୍ଧରେ ଲେଖା ହେଇଛି we two ମେଲଣ ପଡ଼ିଆ। ସମସ୍ତେ ମେଲଣ ପଡ଼ିଆ ଯେଉଁ ପୋଷ୍ଟର ଅଛି ତାକୁ ଦେଖିକି, ଆଲୋକୀକରଣକୁ ଦେଖିକି ଆସିପାରିବେ।
ଏବେ ଆମେ ସେ ଝାଡ଼ପଡ଼ାର ଆଉ ଗୋଟେ ପୂଜା କମିଟି ସହିତ ଆମେ ଏବେ କଥା ହେଉଥିଲୁ। ସେ ଯାହା କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଯେ ଦୁର୍ଗା ପୂଜାକୁ ନେଇକି ରାଜନୀତି କରାଯାଉଛି।
କୌଣସି ରାଜନୀତି ନାହିଁ। ଆପଣମାନେ କାଲି ବି ଦେଖିଥିବେ, ଗଣମାଧ୍ୟମରେ କାଲି ବି ପ୍ରଚାରିତ ହେଇଥିଲା। 14 ବର୍ଷ ହେଲା ପୂଜା ଗାଁ କମିଟି କରି ଆସୁଥିଲା। 10 ବର୍ଷ ହେଲାଣି ଆ ପୂର୍ବରୁ 5 ବର୍ଷ ଅଛନ୍ତି MP madam, ତାଙ୍କୁ ନିମନ୍ତ୍ରଣ ହେଉନଥିଲା। ଏ ବର୍ଷ ହଠାତ୍ କାହିଁକି ମନେ ପଡ଼ିଲା ଆପଣ ଏମ୍ପିକି ନିମନ୍ତ୍ରଣ କଲେ? ରାଜନୀତି କିଏ କରୁଛି? ରାଜନୀତି ଗ୍ରାମବାସୀ କରୁନାହାନ୍ତି। କିଛି ମୁଷ୍ଟିମେୟ ଲୋକ, ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ଜାଣି ଶୁଣିକି ରାଜନୀତି ସୃଷ୍ଟି କରୁଛନ୍ତି।
ଏଇ ରାଜନୀତି କରିବା ଦ୍ୱାରା
ରାଜନୀତି କରିବା ଦ୍ୱାରା ବହୁତ ବହୁତ ଫଟୋ ଅଛି ମଧ୍ୟ। ପୁରୁଣା ଦୁର୍ଗା ମଣ୍ଡପ ପଡ଼ିଆଟାକୁ ପୁରା ବିଜେଡ଼ି ପାର୍ଟି ଅଫିସ୍ କରିଦେଇଥିଲେ। ବିଜେଡ଼ିର ଯେତେ ପ୍ରୋଗ୍ରାମ ସେଇ ପାର୍ଟି ଦୁର୍ଗା ପୂଜା ଘରେ ହୁଏ। କ'ଣ ପାଇଁ ଦୁର୍ଗା ପୂଜା ଘରେ ବିଜେଡ଼ି ପାର୍ଟି ଅଫିସ୍ ହେବ? ନା, ଗାଁର ଅନୁଷ୍ଠାନ, ଗାଁ ଲୋକଙ୍କ ଅନୁଷ୍ଠାନ। ସେଠି ଗୋଟେ ଆଡ୍ଡା ଚଲେଇଥିଲେ, ସେସବୁ ବନ୍ଦ ହେଇଯାଇଛି। କାଳକ୍ରମେ ଆହୁରି ବି ଗାଁ ଲୋକ ଚାହିଁଲେ ଆହୁରି ସମସ୍ୟା ଦୂର ହେବ।